ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Leena and ହାପିନେସ୍କୁ। Show friends, ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ଖାଇବା ପାଇଁ। ଆକ୍ଚୁଆଲି ଏଇଟା ହେଉଛି ମାନେ ଚଣ୍ଡିଖୋଲରୁ ଟୁୱାର୍ଡ଼ସ୍ ଭଦ୍ରକ ରାସ୍ତା, ଆମର ଏନ୍ଏଚ୍ରେ ଯିବାକୁ ପଡ଼ିବ। ଆମର ଯେଉଁ ଟୋଲ୍ ଗେଟ୍ ଅଛି ପାଣିକୋଇଲି ପାଖରେ, ତ ପାଣିକୋଇଲି ସେଇ ଟୋଲ୍ ଗେଟ୍କୁ ଲାଗିକି ଗୋଟେ ଛୋଟ ହୋଟେଲଟେ ଅଛି। ତା'ର ନାଁ ଆପଣମାନଙ୍କୁ ଆଗକୁ ଦେଖେଇବି ନିଶ୍ଚିତ, ଆଉ ଆପଣମାନେ ତା'ର ଥମ୍ବନେଲ୍ ଦେଖିକି ନିଶ୍ଚିତ ରୂପେ ଜାଣିସାରିବେନି ଯେ କେଉଁ ଜାଗା ବୋଲିକିନା। ତ ଚାଲନ୍ତୁ, ଆମେ ଆଜି ଯିବା ସେଇ ଜାଗାକୁ ଖାଇବା ପାଇଁ। ତାର ବହୁତ ମାନେ ଶୁଣିଛି ବହୁତ ବଢ଼ିଆ ଖାଇବା ହୁଏ ଆଉ ବହୁତ ପ୍ରକାର ଦିଆ ହୁଏ। ଏମିତିକି ମାନେ ଖାଇବାରେ 30 ପ୍ରକାର ଆଇଟମ୍ ଦିଆହୁଏ। ତା ସହିତ ମାନେ ନର୍ମାଲ୍ ଭେଜ୍ ଥାଳିକି ଛାଡ଼ିକି ଆପଣ ଆଉ ଅଲଗା କିଛି ଭେଜ୍ ହଉ, ନନଭେଜ୍ ହଉ, କିଛି ପତ୍ରପୋଡ଼ା ହଉ, ଏମିତି ବି ଆପଣ ଖାଇପାରିବେ। ତ ଚାଲନ୍ତୁ ଆଜି ଯିବା। ଏଇଠି ଆମେ ବାଟରେ ଟିକେ ପେଟ୍ରୋଲ ପକାଇବା ପାଇଁ ଅଟକି ଯାଇଥିଲୁ। ତ ଆମର ସାଙ୍ଗମାନେ, ମୋର କ'ଣ ହେଉଛି କି ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି, ପୁଅର ଟିକେ ମାନେ ବେଶୀ ବାଟ ଗଲାବେଳକୁ ମୋସନ୍ ସିକନେସ୍ ରହୁଛି, ତା'ର ବାନ୍ତି ବାନ୍ତି ଟିକେ ଲାଗୁଛି। ତ ଏଇଠି ଆମେ ପାଖକୁ ଯାଉଛୁ, ଦେଖିବା କ'ଣ ହେଉଛି। କିଛି ସମୟ ଗଲା ପରେ ସିଏ ମାନେ ଟିକେ ସିକ୍ ପରିକା ହେଇକି ଶୋଇ ପଡ଼ୁଛି। ବାନ୍ତି ଅବଶ୍ୟ ମୁଁ ଭାବୁଛି ଆଜି ହେବନି, ତଥାପି ଆମେ ଦେଖିବୁ କ'ଣ ହେଉଛି ବୋଲିକିନା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ସେମାନେ ନିଶ୍ଚିତ ରୂପେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ନୂଆ ନୂଆ ଜାଗା ଦେଖିବା ଏବଂ ନୂଆ ନୂଆ ଜିନିଷ ଜାଣିବା ପାଇଁ ଆହୁରି ଯଦି କିଛି ସଜେସନ୍ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଏଇଠି ସାଙ୍ଗମାନେ ଦେଖନ୍ତୁ, କାହ୍ନା କେମିତି ଚୁପଚାପ ହେଇକି ଶୋଇପଡ଼ିଲାଣି। ତାର ମାନେ ଟିକେ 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 ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲାଣି। ସେ ଏସି ଦେଲା ବେଳକୁ ଏସିର ସ୍ମେଲଟା ବି ତା ଦେହରେ ଗୋଟେ ଅନୟୁଜୁଆଲ୍ ଇଫେକ୍ଟ ରହୁଛି। ତ ସେଥିପାଇଁ ସେ କହୁଛି, ଏସି ଲଗାନି, ଡୋର୍ ଖୋଲିଦିଅ। ଡୋର୍ ଖୋଲିଲେ ଟିକେ ନର୍ମାଲ୍ ରହୁଛି। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନ୍ ପାଖରେ। ତ ଏଇଠି ଦେଖନ୍ତୁ, ସେଇଟା ଆଗରୁ 10-12 ବର୍ଷ ପୂର୍ବରୁ ଆକ୍ଚୁଆଲି ଛୋଟ ଚାଳିଆଟେ ଥିଲା। ଏମିତି ବାହାରେ ଯେଉଁ ଢାବା ପରିକା ଥିଲା, ଲୋକ ଗଲାବେଳେ ଆସିକି ଖାଆନ୍ତି। ଧୀରେ ଧୀରେ ତା'ର ଖାଇବାର ଚାହିଦା ଯେହେତୁ ବଢ଼ିଲା, ସିଏ ଏବେ ରେଷ୍ଟୁରାଣ୍ଟ ପରିକା କରିଦେଇଛି। ସାଇଡ଼୍ରେ ଗୋଟେ ଗ୍ରୋସରୀ ସପ୍ କରିଦେଇଛି ଆଉ ନର୍ସରୀ ବି କରିଦେଇଛି। ତ ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ଆମର ଓଡ଼ିଆଣୀ ହୋଟେଲ, ଯେଉଁଟାକି ବହୁତ ହି ବଢ଼ିଆ। ମୁଁ ଶୁଣିଛି, ସମସ୍ତଙ୍କ ଠାରୁ ଶୁଣିଛି ଆଉ ନିଜେ ଆଜି ଆସିଛି ଦେଖିବା ପାଇଁ। ତ ଚାଲନ୍ତୁ ଆମେ ଯିବା ହୋଟେଲ ଭିତରକୁ। ତ ଏଇଠି ଆପଣଙ୍କର ତ ଏଇଠି ହାତ ମୁହଁ ଧୁଆ ହେଲା କାହ୍ନାର। କାହ୍ନା ଯିବ ଖାଇବା ପାଇଁ ବର୍ତ୍ତମାନ। ଏଇଠି ଏଇଟା ଗୋଟେ ମାନେ ମେନ୍ ତାଙ୍କର ରେଷ୍ଟୁରାଣ୍ଟଟା କରିଛନ୍ତି। ତା ଭିତରକୁ ଆଉ ଗୋଟେ ଛୋଟ ଯେଉଁ ଆଜବେଷ୍ଟସ୍ ପକେଇକିନା କରିଛନ୍ତି, ସେଠି ବି ବହୁତ ସାରା ଲୋକ ବସୁଛନ୍ତି। ସେଇଟା ଆଗରୁ କାଳେ କହୁଛନ୍ତି କି ଏଇଟା ଆଗରୁ କାଳେ ଥିଲା ମେନ୍ ହୋଟେଲ ବୋଲିକିନା ଏଇଠି ବସୁଥିଲେ ସବୁ ଲୋକ ଆସିକି। ଧୀରେ ଧୀରେ ସେପଟଟା ତିଆରି ହେଇଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ଟେରାକୋଟାର କାମ ହେଇଛି, ମାନେ ପୁରା ଓଡ଼ିଆ ଲୁକ୍ ଦିଆହେଇଛି। ଖାଇବାରେ ଆପଣମାନେ ଦେଖିପାରିବେ ନିଶ୍ଚୟ, ବହୁତ ସାରା ଖାଇବା ଅଛି। ମାନେ ଅଳ୍ପ ଟିକେ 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 ଦେଇକି ବହୁତ ପ୍ରକାର ସିଏ ଦେବେ, ଯେମିତିକି ବଡ଼ିଚୁରା, ବାଇଗଣ ଭର୍ତ୍ତା, ଟମାଟୋ ଚକଟା, ତା ସହିତ ପୋଟଳର ଯେଉଁ କଦଳୀ ଭଣ୍ଡାର ତରକାରୀ ଗୋଟେ ଆସିବ। ତାପରେ ଆସିବ ଭଜାର ଦୁଇ ତିନି ପ୍ରକାର, ରାଇତାର ଦୁଇ ତିନି ପ୍ରକାର, ଶାଗ ଆସିବ, ଦହି ଭାତ ଆସିବ, ମାଣ୍ଡିଆ ଯାଉ ଆସିବ।
ଲଙ୍କାର କଣ ଗୋଟେ ଆଚାର ନା?
ତାକୁ ଛାଡ଼ିକି ଆଉ ଆପଣ ପତ୍ରପୋଡ଼ା ବି ଚାହିଁବେ ଯଦି ମଗେଇ ପାରିବେ। ଯେଉଁ ପତ୍ରପୋଡ଼ା ହେଲା, ଛତୁ ପତ୍ରପୋଡ଼ା, ଛେନା ତରକାରୀ, ଏମିତି କିଛି ମଗେଇ ପାରିବେ। ନନଭେଜ୍ର ବି ସେମିତି ମଟନ୍ ଅଛି, ଦେଶୀ ଚିକେନ୍ ଅଛି। ତାପରେ ଦେଶୀ ଚିକେନ୍ର ମାନେ ପତ୍ରପୋଡ଼ା, ଏଇଗୁଡ଼ା ପତ୍ରପୋଡ଼ା ଯେଉଁଗୁଡ଼ା, ତାକୁ ବେସର ଦେଇକିନା ସେମାନେ ବନାଉଛନ୍ତି। ତ ଆପଣଙ୍କ ପତ୍ରପୋଡ଼ା ସେମାନେ ଗୋଟେ ଗ୍ରିଲ୍ କରିକିନା ସେଠି ତା ଭିତରେ ନିଆଁ ଜାଳିକିନା ସେଇଠି ପତ୍ର, ଶାଳ ପତ୍ର।
ପତ୍ର କି ସାରୁ ପତ୍ର ମୁଁ ଠିକ୍ସେ ଜାଣିନି। ତ ସେଇ ପତ୍ରଟା ସେମାନେ ପୋଡ଼ିକିନା ଦେଉଛନ୍ତି। ଏଇଠି ଦେଖନ୍ତୁ ଖାଇବା। ଏହା ପରେ ମୁଁ କାନାକୁ ଖୋଇଦେଉଛି, ଆଉ ଭିଡ଼ିଓ ବନେଇ ପାରୁନି। ତ ଚାଲନ୍ତୁ ତାହେଲେ ଆମେ ଖାଇନେବା ଫାର୍ଷ୍ଟ, ତାପରେ ଆଉ ଟିକେ ନର୍ସରୀ ଫର୍ସରୀ ସେପଟ ସାଇଡ଼୍ ଘରକୁ ଫେରିବା।
ନଉନ ଟିକେ। ନିଅ ଟିକେ ଚାଖିବ। ଖାଇପାରିବ।
ଆଉ ଟିକେ ଟିକେ ଦଉ ତା ଭିତରୁ ବସିଛି ନା କ'ଣ?
ବାବା ମତେ ଦେଖୁଛି।
ଏକ ମିନିଟ୍ ରଖ। କଣ ହେଲା? କଣ ହେଲା? ହେଇଗଲା?
ହଁ ବାବା, ବାବୁ ଅଙ୍କଲ।
क्या हुआ?
ବାବୁ ଅଙ୍କଲ।
ଏନେ ଏଠି ପାନ ହାତରେ ନେ।
ଆମେ ବର୍ତ୍ତମାନ ଖାଇସାରିଲୁଣି। ସାଇଡ଼ରେ ଦେଖନ୍ତୁ, ଛୋଟ ନର୍ସରୀଟା ଅଛି, ବଢ଼ିଆ ଗଛ ଫଛ କରିକିନା ବଢ଼ିଆ କରିଦେଇଛନ୍ତି। ସେ ସାଇଡ଼ରେ ଗୋଟେ ପାନ ଦୋକାନ ରଖିଛନ୍ତି ଏବଂ ଫଟୋ ଫଟୋ ଉଠାଇବା ପାଇଁ ସେଠି ବହୁତ ହି ବଢ଼ିଆ ହେଇଛି। ଆପଣମାନେ କେତେବେଳେ ଖାଇବା ବହୁତ ହି ଟେଷ୍ଟ। ଆପଣ ଯଦି କେତେବେଳେ ଟୁୱାର୍ଡ଼ସ୍ କଟକ, ମାନେ କୋଲକାତା କି ଭଦ୍ରକ, ବାଲେଶ୍ୱର ଯାଉଛନ୍ତି, ତାହେଲେ ନିଶ୍ଚିତ ରୂପେ ଥରେ ଟ୍ରାଏ କରନ୍ତୁ। ସେଠି ବହୁତ ହି ମଜା ଆସିବ, ବହୁତ ହି ବଢ଼ିଆ ଖାଇବା ଅଛି ସେଠି। ଆଉ ଆପଣମାନେ ନିଶ୍ଚିତ ରୂପେ ଦେଖିବେ ଯେ ସେଠି କେମିତି ଗୋଟେ ପ୍ଲେଟ୍ରେ ଏତେ ପ୍ରକାର କରିକିନା ସେ ଦେଉଛି। ଆଉ ଆପଣ ଟିକେ ଟିକେ ଖାଇଲେ ଆପଣ ସେକେଣ୍ଡ ଟାଇମ୍ ବି ମାଗିପାରିବେନି। ସେମାନେ ଦେଉଛନ୍ତି ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍, ଆପଣ ଯେତେ ଥର ମାଗିବେ ସେମାନେ ସେତେ ଥର ଦେବେ। କିନ୍ତୁ ଆପଣ ଦେଖିବେ ଯେ ସେମାନେ କେତେ ମାନେ ଏତେ କମ୍ ପରିମାଣର ଦେଇକି ମାନେ ପେଟର ମାନେ ଜ୍ୱାଳାଟାକୁ କମେଇ ଦେଉଛନ୍ତି। ତ ଆଶା କରୁଛି ଆପଣଙ୍କୁ ଏ ଜାଗାଟା ନିଶ୍ଚିତ ରୂପେ ଭଲ ଲାଗିବ ଆଉ ଗୋଟେ ନୂଆ ଇନଫର୍ମେସନ୍ ଆପଣ ପାଇଥିବେ ନିଶ୍ଚୟ। ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ ସେମାନେ କେମିତି ଗ୍ରିଲ୍ କରିକିନା, ମାନେ ପତ୍ରଟାକୁ ପୋଡ଼ିକିନା ଖାଇବା ବନାଉଛନ୍ତି, ଦେଖିପାରୁଥିବେ ନିଶ୍ଚୟ। ଏଇଟା କେଉଁ ପତ୍ର ମୁଁ ବି ଜାଣିପାରୁନି, କଦଳୀ ପତ୍ର ବୋଧେ। କଦଳୀ ପତ୍ରରେ ପକେଇକି ସେମାନେ ସେଇଟାକୁ ପୋଡ଼ୁଛନ୍ତି ବୋଲିକିନା। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚୟ। ତ ଆପଣ ଭଲ ଲାଗିଥିଲେ ନିଶ୍ଚୟ ରୂପେ ଆପଣ ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ରୂପେ ସେୟାର କରିଦେବେ। ତ ଆଶା କରୁଛି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ thank you, bye bye, take care.
देखने के बाद हम ब्यूटी के घर जाएंगे।
ना, रिटर्न घर को चला जाएंगे ना हम।
नहीं, मुझको ब्यूटी के घर जाना है।
ଫୁଲ ଗଛ କାହିଁକି?
ଏ?
ଫୁଲ ଗଛ ଉପରେ ଆଙ୍କର ବେଶୀ ଫୋକସ୍ ନାହିଁ। ଆଙ୍କର ବା ଏଇ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଗଛ ଗୁଡ଼ା ଦେଖିବନି, ରାସ୍ତା ସାଇଡ଼ରେ ଯୋଉ ଗଛ ଲାଗେ, ତାରି ଉପରେ ବେଶୀ
ଫୁଲ ଗଛ ଗୁଡ଼ା କଣ ଏତେ ଦୂରରେ ରଖିବେ କି? ନର୍ସରୀ ପାଖରେ, ହାତ ପାଖରେ ରଖିଥିବେ ନା।
ସେଗୁଡ଼ା ସବୁ ସୌକିନ ଗଛ ଗୁଡ଼ା ପାଖରେ ରଖିବେ, ଏତେ ଦୂରକୁ ଏଗୁଡ଼ା ଫୁଲ ଗଛ ଏସବୁ ପାଖରେ, ଦୂରକୁ ରଖିବେ।
यहाँ पे सोप भी है।